ଆଜି ଆମକୁ ଏତେ ସାରା କାଠ କଣ ପାଇଁ ଆଣିବାକୁ ପଡ଼ିଲା, ଆଉ ସେଇ କାଠ ଆଣିବା ମୁହୂର୍ତ୍ତରେ ମୋ ଜିଟିର ଅବସ୍ଥା କଣ ହେଲା, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ପାଖାପାଖି 9ଟା ବେଳେ ଜିଟିରେ ହାୱା ଭରିଦେଲି। ଦେନ୍ ଆମେ ଆମ ଝିଅ ମୁଁ ବାହାରି ଗଲୁ ଟିକେ ଗୁଡ଼ଚାଟିଆ, କାହିଁକି ନା ଆଜି ଆମ ଝିଅର ଟିକେ 10th certificate ଆଣିବାର ଥିଲା। ସାଥିରେ ଚକରା ବି ଯାଉଛି, ତାର କଣ ଗୁଡ଼ଚାଟିଆରେ କଣ କାମ ଅଛି। ଆଉ ଏବେ ତ ଆମେ ତିନି ଜଣ ହେଇଗଲୁ। 5 କିଲୋମିଟର ସଫର କଲା ପରେ ପହଞ୍ଚିଗଲା ଗୁଡ଼ଚାଟିଆ। ଦେନ୍ ତାଙ୍କ ସ୍କୁଲରେ ଗୋଟେ ଫର୍ମଟେ ଛାଡ଼ିଥିଲେ, ବାକି ସେଟାକୁ ପ୍ରିଣ୍ଟ କରିସାରିକି ସବୁ ଫିଲ୍ଅପ୍ କରିସାରିଲା ପରେ ସ୍କୁଲରେ ଦେଲେ ଯାଇକି ସାର୍ଟିଫିକେଟ ମିଳିବ। ପ୍ରିଣ୍ଟ କାମ ତ ସରିଗଲା, ହେଲେ ସ୍କୁଲ ଏବେ ବନ୍ଦ ହେଇସାରିଛି। ସେଥିପାଇଁ ଚକରା କଣ ମିଠା ନେବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ ମିଠା ଦୋକାନ। ଫାଷ୍ଟ ଆମ ତିନି ଜଣଙ୍କୁ ଟିକେ ମିଠା ଦେଲେ ଟେଷ୍ଟ କରିବା ପାଇଁ, ଆଉ ମିଠା ଟେଷ୍ଟ ତ ଭଲ ଥିଲା। ଆଉ ଚକରା ସେଠୁ 300 ଟଙ୍କାର ମିଠା କିଣିଲା। ଦେନ୍ ଆମେ ଏବେ ବାହାରିଗଲୁ ଘରୁ। ଘରେ ପହଞ୍ଚିବାକୁ ଆମକୁ ପାଖାପାଖି ଅଧଘଣ୍ଟା ଖଣ୍ଡେ ଟାଇମ ଲାଗିଲା। ଘରେ ପହଞ୍ଚାରି ଖିଆ ପିଆ ସାରିଦେଲୁ। ଆଉ ଏବେ ଆମେ ବାହାରି ଯାଇ ଟିକେ କାଠ। କାଲି ପରଦିନ ଟିକେ ବହୁତ ଜୋରେ ବର୍ଷା ପବନ ହେଇଥିଲା, ଆଉ ଏବେ ତ ବହୁତ ସାରା କାଠ ପଡିଥିବ। ଦେନ୍ ଏବେ ଆମେ ଜଙ୍ଗଲରେ ଏଣ୍ଟ୍ରି କରିଦେଇଛୁ ଆଉ କାଠ ଖୋଜା ଖୋଜି ଷ୍ଟାର୍ଟ କରିଦେଇଛୁ। ଗୋଟେ ଘଣ୍ଟା ଭିତରେ ଆମକୁ ବହୁତ ସାରା କାଠ ମିଳିଯାଇଥିଲା। ଆଉ ଆମେ ସାଥିରେ ଆଣିଥିଲୁ ଖାଇବାକୁ ଚୁଡ଼ା। ଦେନ୍ ଚୁଡ଼ା ଚକଟା ଚକଟି ସରିଲା ପରେ ସମସ୍ତେ ମିଶିକି ଗୋଟେ ଜାଗାରେ ଖାଇଲୁ। ଆଉ କାଠ ବନ୍ଧା ବନ୍ଧି ପାଇଁ ପାଖାପାଖି ଅଧଘଣ୍ଟା ଖଣ୍ଡେ ଟାଇମ ଲାଗିଲା। ଆଉ ଟୋଟାଲ 2 ଘଣ୍ଟା ପରେ ଆମ ସବୁ କାମ ସରିଗଲା। ଦେନ୍ ଆମେ ବାହାରିଗଲୁ ଘରକୁ। ଘରେ ପହଞ୍ଚିଲା ପରେ ଦିଟା ସାରା ସାଇକେଲ ସବୁ କାଠ କାଟିଦେଲୁ। ଆଉ ମୋର ତ ହ୍ୟାଣ୍ଡେଲଟା ଢିଲା ହେଇଯାଇଥିଲା, ବେଲ୍ଟଟା ଭାଙ୍ଗି ଯାଇଥିଲା, ଆଉ ଗୋଟେ ମାଟିରେ ବାଜିକି ମୋ ପେଡେଲଟା ବି ଭାଙ୍ଗି ଯାଇଥିଲା। ଏଇ କାଠ କୋଉ କାମରେ ଲାଗିବ, ଏଇଟା ତ ସିକ୍ରେଟ ରହିଲା, ଏଇଟା ତ ମୋର ଆଉ ଗୋଟେ ବ୍ଲଗରେ କହିବି। ବାକି ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ହବ ନେକ୍ସଟ ଭିଡିଓରେ।